ସମ୍ବଲପୁର ସହରରେ ଟ୍ରାଫିକ ସମସ୍ୟା ଦୂର କରିବାକୁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ବର୍ତ୍ତମାନ ରାସ୍ତା କଡ଼ରେ କାର୍ ପାର୍କିଂ କରାଯାଉଥିବା ବେଳେ ସହରର ସାହୁ କଲୋନୀ ଉଚ୍ଛେଦ ପରେ ସେହି ସ୍ଥାନରେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ ଓ ସମ୍ବଲପୁର ମହାନଗର ନିଗମ। ରିଙ୍ଗ ରୋଡ, ଦୁର୍ଗାପାଲି, ଗୋଲବଜାର, ବୁଢ଼ାରଜା, ଅଇଁଠାପାଲି, ଧନୁପାଲି ଅଞ୍ଚଳରେ ଅନେକ ସମୟରେ କାର୍ ସବୁ ଲୋକ ରାସ୍ତା କଡ଼ରେ ପାର୍କିଂ କରୁଛନ୍ତି। ସହର ବଢ଼ିବା ସହ ରାସ୍ତା ପ୍ରଶସ୍ତିକରଣ କରାଯାଉଛି। ତେଣୁ ସହରବାସୀ କାର୍ କିମ୍ବା ବାଇକ୍ ପାର୍କିଂ ନ କରିବା ପାଇଁ ବାରମ୍ବାର ମଧ୍ୟ ଚେତାଇ ଦିଆଯାଉଛି। ଜାଗା ଟିକେ ମଧ୍ୟ ପାଉନାହାନ୍ତି। କଲୋନୀ ଉଚ୍ଛେଦ ପରେ ଏଠାରେ ବହୁତଳ ପାର୍କିଂ ହବ୍ କରାଯିବ। କମ୍ ମୂଲ୍ୟରେ ଲୋକ ଗାଡ଼ିକୁ ଏଠାରେ ପାର୍କିଂ କରିପାରିବେ।
ଆଜ୍ଞା, ମୁଇଁ ବହୁତ ଖୁସି ହେ, କାହିଁ କରିକି ସମ୍ବଲପୁରର ଲୋକ ସଂଖ୍ୟା ଦିନୁ ଦିନକେ ବଢ଼ବାର୍ ଲାଗି ଯାଉଛେ, ଗାଡ଼ି ମଟରର ସଂଖ୍ୟା ବି ବେଶୀ ବଢ଼ି ବଢ଼ି ଚାଲିଛେ, କିନ୍ତୁ ପାର୍କିଂର ବ୍ୟବସ୍ଥା ନାଇଁ ଥାଇ। ସରକାର ଆଉ ପ୍ରଶାସନକେ ମୋର ଗୋଟେ ଅନୁରୋଧ ହେ ଯେ ସମ୍ବଲପୁର ଆଜ୍ଞା ଏତେ ବଢ଼ି ବଢ଼ି ଗଲାନ, ଲୋକ ସଂଖ୍ୟା ଏତେ ବଢ଼ି ବଢ଼ି ଗଲାନ, ଗାଡ଼ି ସଂଖ୍ୟା ଏତେ ଏତେ ବଢ଼ି ଗଲାନ, ଯେନ୍ ରାସ୍ତାଘାଟରେ ଗାଡ଼ି ରହୁଛେ, ଲୋକମାନଙ୍କର ଯିବା ଆସିବାର ସବୁଥିରେ ବହୁତ ଅସୁବିଧା ହଉଛେ, ଆକ୍ସିଡେଣ୍ଟ ହଉଛେ। ତ ସ୍ପେଶାଲି ଗୋଟେ ପାର୍କିଂର ବ୍ୟବସ୍ଥା ହେଲେ ବହୁତ ଭଲ ଖୁସି ହେବା।
ପାର୍କିଂଟା ବହୁତ ଜରୁରୀ ସମ୍ବଲପୁରରେ, କାହିଁକି ଦେଖୁନ୍ ଆପଣ, ରାସ୍ତାଘାଟରେ ଯେତ୍କି ପାର୍କିଂ ଗାଡ଼ି ଗୁଡ଼ାକ ରଖାହେଇଛି, ଆଇଲା ଗଲା ବେଲକି ଏତ୍କି ଟ୍ରବୁଲ୍ ଆଇଛେ। ଆପଣ ହେଲମେଟ୍ ପିନ୍ଧିବେ କି ବେଗ୍ ଧରବେ କି ଛୁଆକେ ଧରବେ, ବଜାରକେ ଗଲାବେଲେ ଭାରି ତକଲିଫ, ଦୁଇ ସାଇଡ଼୍ରେ ଗାଡ଼ି। ଆଉ ବେଶୀକରି ମୁଇଁ ଦେଖୁଛି ଆମର ଯେନ୍ ଗଭର୍ଣ୍ଣମେଣ୍ଟ ଗାଡ଼ି ଗୁଡ଼ାକ ଯାଉଛେ, ଧନ୍ୟବାଦ ସେ ଡ୍ରାଇଭରମାନଙ୍କୁ ଯେନ୍ ମାନେ ଏତ୍କି କଷ୍ଟରେ ସେମାନେ ନଉଛନ୍। ଆଉ ଯଦି ପାର୍କିଂର ବ୍ୟବସ୍ଥା ହଉଛେ ବେଲେ ତ ଯାଇକିରି ଆମେ ସେନ ରଖ୍ମୁ ଗାଡ଼ି, ଆଉ ଆମର ଲାଗି ବି ସୁବିଧା, ବହୁତ ଭଲ ଜିନିଷଟେ ଏଇଟା ସରକାରଙ୍କ ତରଫରୁ ଯଦି ହଉଛେ।
ସମ୍ବଲପୁର ସହରରେ ହେବାକୁ ଯାଉଛି ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା। ବିଶେଷ କରି ଯେଉଁମାନେ ରାସ୍ତା କଡ଼ରେ ଗାଡ଼ି ମଟର ରଖୁଥିଲେ, ତାଙ୍କୁ ଜିଲ୍ଲା ପ୍ରଶାସନ ଧ୍ୟାନ ଦେଇ ଏବେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଯାଉଛି, ଯାହାକୁ ନେଇ ବେଶ ଖୁସି ଜିଲ୍ଲାବାସୀ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।